ଫ୍ରେଣ୍ଡସ୍, ଦହିବରା ମାଡ଼ ପରେ ଆମର ସ୍ପ୍ରାଇଟ୍ ନେଇଯାଇଛୁ। ସ୍ପ୍ରାଇଟ୍ ସେ ତାଙ୍କର ଗ୍ଲାସ୍ରେ ପୁରେଇକି ସବୁ ପିଇଲେଣି। ଆମେ ଦୌଡ଼ିକି ଯାଉଛୁ, ବର୍ଷା ପୁରା ପଛରେ ଗୋଡ଼େଇ ଗୋଡ଼େଇ ଫଲୋ କରିକି ଆସିଲାଣି ଜୋରସେ। ଦୌଡ଼ି ନଗଲେ ତିନ୍ତି ତାନ୍ତି ଯିବୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel food and travel ବ୍ଲଗରକୁ। ତ ଆଜି ହେଲା ଗୁରୁବାର ଆଉ ଲାଷ୍ଟ ରଜ। ତ ରଜ ତ ଏ ବର୍ଷ ଏମିତି ବାରରେ ପଡ଼ିଛି, ଟିକେ ଆଇଁଷ ବି କେଉଁଠି ହେଇପାରିଲାନି, ଭୋଜି ଫୋଜି ବି କେଉଁଠି ହେଇପାରୁନି। ତ ସେଥିପାଇଁ ଆଜି ଏବେ ଟାଇମ୍ ହେଇଛି 11ଟା ପାଖାପାଖି ହେଲାଣି। ଏବେ ଶ୍ୟାମସୁନ୍ଦର ମନ୍ଦିର ଯିବୁ ବୋଲି ବାହାରିଛୁ। ତ ଗଲାବେଳେ ବାଟରେ ଦେଖାହେବ ଆଉ। ଫ୍ରେଣ୍ଡସ୍, ବାଟରେ ଗଲାବେଳକୁ ଗୋଟେ କେସ୍ ହେଇଗଲା। ବର୍ତ୍ତମାନ ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଛି, ଆମକୁ ଏବେ ଖରାରେ ଅପେକ୍ଷା କରିବାକୁ ପଡ଼ିଲା। ଏ ଯେଉଁ ଖରା ହେଉଛି, ୟା ଦେହରେ ଛିଡ଼ା ହେଲା ବେଳକୁ ପୁରା ଝାଳ ନାଳ ଆଣ୍ଠିଏ। ତ ଆଉ ବୁଲିବାକୁ କ'ଣ ଏ ଖରାରେ ଯିବୁ, ଏ ଖରାରେ ଠିଆ ହେଇକି। ତ ଏଇ ଟ୍ରେନ୍ ଲାଇନ୍ କତିରେ ଦେଖିପାରୁଥିବେ, ଏଇଠି ଆମର ରାମକୋ ସିମେଣ୍ଟ ପ୍ଲାଣ୍ଟ। ଲାଷ୍ଟ ରଜରେ ପାଗଟା ଆଟଲିଷ୍ଟ ଟିକେ ଥଣ୍ଡା ଅଛି, ପୁରା କାଁଳ ପାଗ କରିଛି। ଆଉ ଟିକେ ବୁଲିବାକୁ ଟିକେ ଭଲ ଲାଗିବ। ଥଣ୍ଡା କ'ଣ, ପାଗ ପୁରା ଯେମିତି କରେଣ୍ଟ ଆମର ଅପ୍ ଡାଉନ୍ ହୁଏ, ସେମିତି ପାଗ ବି ସେମିତି ଅପ୍ ଡାଉନ୍। ଟିକେ ଖରା, ଟିକେ ଥଣ୍ଡା, ଟିକେ ଖରା, ଟିକେ ଛାଇ, ଏମିତି କରୁଛି। ଆଉ ଦେଖନ୍ତୁ ଏପଟ ସାଇଡ଼୍ରେ କେମିତି ଫସଲ ଜହ୍ନି ଫନି, ଏପଟେ ଆଖୁ ଦେଖିପାରୁଥିବେ କେମିତି ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି। ପୁରା ଏରିଆ ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଏପଟେ ଆମର ଆଖୁ ଫାଖୁ ଲାଗିଛି ବହୁତ କିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିବା ପରେ ଏବେ ଯିବା ଏଇଠି କ'ଣ ଗୋଡ଼ ଧୋଇକି, ଏଇଠି ଗୋଟେ ପୋଖରୀ ଭଳିଆ ଅଛି, ଗୋଡ଼ ଫୋଡ଼ ଧୋଇକି କ'ଣ ସବୁ ଯାଉଛନ୍ତି ମନ୍ଦିର ଭିତରକୁ ଯିବା ଆଉ ଦେଖିବା, ଗୋଡ଼ ଧୋଇକି ଭିତରକୁ ପଶିବା ଆଉ। ତ ଏଇଠି ଏମିତି କିଛି ଭ୍ୟୁ ଅଛି ଏଇ ଜାଗା। ଏଇଠି ଗୋଡ଼ ଧୋଇକି ପଳେଇବା ଭିତରକୁ, ଦର୍ଶନ କରିକି ଆସିବା ଆଉ। ଧୋଇ ହଉନୁ, ଧୋଇ ହବନି ତୁ?
ଏବା ମୋବାଇଲ ଧରି ଦେଇଛି ଗେନ୍ଧାକୁ।
ଦେଖିକି ଖସି ପଡ଼ିବୁ। ବାପାର ଗୋଟେ ବୋଲି ଛୁଆ। ଗୋଟେ ନା ଦୁଇଟା ତମର? ଦୁଇଟା। ଓହୋ, ହଉ ଚାଲ। ଆଗ ପଟେ ଯିବା ନା ଏପଟେ ଯିବା? ଆଗ ପଟେ ଏଣ୍ଟ୍ରି କରିବା ଆଉ। ଏମିତି କିଛି ଆଗଟା ଫ୍ରଣ୍ଟର ଅଛି ସାଇଡ଼୍, ଏ ଭିତରକୁ ପ୍ରବେଶ କରିବା। ଭିତର ଭିଉ କିଛି ଏମିତି ଅଛି।
ଲାଷ୍ଟ ଥିଲା ତ ପୁରା ମନସ୍କାମନା।
ଦେଖନ୍ତୁ, ଦେଖନ୍ତୁ, ମନ୍ଦିର କିଛି ଏମିତି ଦେଖାଯାଉଛି। ଭିତରେ ବେଶୀ କିଛି ଖାସ୍ ଜିନିଷ ନାହିଁ ଆପଣମାନଙ୍କୁ ଦେଖେଇବାକୁ, ଖାଲି ମନ୍ଦିରଟେ ଦେଖି ନିଅନ୍ତୁ ଭଲସେ। ଏପଟ ସାଇଡ଼୍ରେ ତ ଆମେ ଏଇଠି ଗୋଡ଼ ଧୋଇକି ଆସିଥିଲୁ ଆଉ।
ଦର୍ଶନ ସରିଗଲା, ଏବେ ଯାଇକି ବାଟରେ କେଉଁଠି ଗୋଟେ ଜଳଖିଆ କରିକି ଘରକୁ ଯିବା ଆଉ। ତ ଫ୍ରେଣ୍ଡ, ଶ୍ୟାମସୁନ୍ଦରରୁ ଆମେ ଡାଇରେକ୍ଟ ପଳେଇ ଆସିଛୁ ଗୋକର୍ଣ୍ଣେଶ୍ୱର ଜାରକା। ଏମିତି କିଛି ଆଗ ଗେଟ୍ଟା ଅଛି ଫ୍ରଣ୍ଟ। ତ ଭିତରକୁ ଏବେ ଯିବା, ଚାଲନ୍ତୁ। ଏ ଦୁଇ ଜଣ ଆମର ଆଗରେ ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ଏଇଟା ଆମର ଉପରେ ଛୋଟିଆ ମନ୍ଦିରଟା, ଜଗନ୍ନାଥ ମନ୍ଦିର। ଏଇଠି ଜଗନ୍ନାଥ ପୂଜା ପାଆନ୍ତି। ତଳେ ମେନ୍ ମନ୍ଦିର ଅଛି। ଚାଲନ୍ତୁ ଯିବା ତଳକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ ମନ୍ଦିର ବାବାଙ୍କର। ଏଇଠି ଶ୍ରାବଣ ମାସରେ ଭାରି ଭିଡ଼ ହୁଏ। ଆଗରେ ଦେଖିପାରୁଥିବେ ଏଇ ନଈ ଅଛି। ଏଇ ନଈରୁ ପାଣି ଉଠେଇକି ଏଇଠି ଭକ୍ତମାନେ ପାଣି ଢାଳନ୍ତି ଶ୍ରାବଣ ମାସରେ। ଆଉ ଏଇଟା ଆମର ରୁମ୍ ଫୁମ୍ କିଛି ଅଛି ଏମିତି। ବାହାଘର ଫାହାଘର ବି ଏଠି ହୁଏ ଏମିତି କିଛି। ଏଇଠି ବାବା ଗୋକର୍ଣ୍ଣେଶ୍ୱରଙ୍କର ଭୋଗ ଦୋକାନ। ରୁହ ବେ, କୁଆଡ଼େ ମାଡ଼ି ଯାଉଛ ଆଗରେ? ତ ମୁଁ ରଙ୍ଗ ରୁଟ୍ରେ ପଳେଇ ଆସିଲି। ତ ଏଇଠି ମୋତେ ଡେଇଁକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏମିତି କିଛି ସିଡ଼ି ଅଛି ତଳକୁ ଯିବା ପାଇଁ। ହଁ, ନଈକି ଯିବା ପା। ସୋମରିଆ କୁଆଡ଼େ ଗଲେ?
କାମ ଚାଲିଛି।
ମନ୍ଦିର ଭିତରୁ ଆସିଲେ, ନଈରୁ ଆସିଲେ ଯିବା ଆଉ। ପୁରା ନଈ ଭିତରୁ ସେ ଯାଏଁ ଯିବା। ସେ ଏବେ ଆମେ ବାହାରିଛୁ ପୁରା ନଈ ଭିତରକୁ ଯିବାକୁ, ପୁରା ପାଣି ପାଖକୁ।
ଭିତରକୁ ଗଲେ ବୁଡ଼ି।
ଭିତରୁ ନୁହେଁ, କୂଳକୁ। ସେ ଯାହା କହିଲା, ସପନ ଯାହା କହିଲା ଠିକ୍ କଥା। ଆଉ କୂଳକୁ ଯାଇକି ଟିକେ ସେଠି ଧୋଇ ଧାଇକି ଆସିବୁ। ଆଉ ଆସିଲା ପରେ ବାବାଙ୍କୁ ଦର୍ଶନ କରିକି କ'ଣ ଟିକେ ଖାଇ ପିଇକି ଯିବା ଘରକୁ ଆଉ।
ବିଶ୍ୱେଶ୍ୱର।
କଣ ଏଇ ଇଏ କଣ ହେଇଯିବେ?
ମନେ ପଡୁନି।
ଗୋକର୍ଣ୍ଣେଶ୍ୱର। ମନ୍ଦିର ନାଁ ଜାଣିପାରୁନାହାନ୍ତି, ପୁରା ଡାଉଟରେ ଅଛନ୍ତି। କିଏ କହୁଛି ଧବଳେଶ୍ୱର, କିଏ କହୁଛି ବିଶ୍ୱେଶ୍ୱର, କିନ୍ତୁ ମନ୍ଦିର ନାଁ ଆକ୍ଚୁଆଲି ହେଉଛି ଗୋକର୍ଣ୍ଣେଶ୍ୱର। ଆସୁନ, କ'ଣ ଚାଲିପାରୁନ? ଭାଇ, ଇଏ କ'ଣ ହେଉଛି କିଛି ବୁଝି ହେଉନି ୱେଦର କଥା ଆଜି। କେତେବେଳେ ତ ଖରା, କେତେବେଳେ ଛାଇ, କେତେବେଳେ ପବନ ଦେଉଛି, କେତେବେଳେ ପୁରା ନିଶବ୍ଦ ପୁରା। ଏ ଯେଉଁ ଖରାରେ ଆମେ ଆସିକି ଯେଉଁ ବାଲିରେ ନଈ ଭିତରେ ପୁରା ଗରମ ଝାଳ ବୋହିଲାଣି। ପହଞ୍ଚିଗଲୁଣୁ, ପୁରା ପାଖାପାଖି ପାଣି ପାଖରେ ହେଇଗଲୁଣୁ।
ଦେଖାଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ପାଣି ପାଖରେ ହେଇଗଲୁଣୁ। ଏଇଠି ଟିକେ କିଛି ଫଟୋ ସୁଟ୍ କରିକି ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ ଏମିତି କିଛି ଅଛି।
ସେପଟେ କାମ ଚାଲିଛି।
ସେପଟେ ବ୍ରିଜ ତଳେ କିଛି କାମ ଫାମ ଚାଲିଛି ବୋଧେ।
ଗାଡ଼ ନାହିଁ ବି ସେପଟେ, ପ୍ରବଳ ଗାଡ଼। ନୀଳ ଏପଟ ସେପଟ ହେଇପାରିବୁ।
ଏବେ ଦେଖନ୍ତୁ, ସେପଟୁ କେମିତି ବର୍ଷା ମାଡ଼ି ଆସିଲାଣି, ପୁରା ପକେଇକି ଜୋରସେ ଆସିଲାଣି। ଏବେ ଆମେ ଉପରକୁ ଯାଉଛୁ ପୁରା। ସେମାନେ ତାଙ୍କ ଆଗରେ ପଳେଇଲେଣି, ମୁଁ ଯାଉଛି ଏବେ ଦୌଡ଼ିକି ଯିବାକୁ ପଡ଼ିବ। ଆଉ ଆମେ ଦୌଡ଼ିକି ଯାଉଛୁ, ବର୍ଷା ପୁରା ପଛରେ ଗୋଡ଼େଇ ଗୋଡ଼େଇ ଫଲୋ କରିକି ଆସିଲାଣି ଜୋରସେ। ଦୌଡ଼ି ନଗଲେ ତିନ୍ତି ତାନ୍ତି ଯିବୁ। ସେପଟେ ଦେଖନ୍ତୁ, କିଛି ପିଲା ଯାଇଥିଲେ ସେପଟେ, ସେମାନେ ବି ଦୌଡ଼ିକି ଆସିଲେଣି, ଦେଖିପାରୁଥିବେ। ଆଗରେ ତାଙ୍କର ଦୌଡ଼ିଲେଣି, ମୁଁ ଦୌଡ଼ି ପାରୁନି କ୍ୟାମେରା ଧରିକି। ଇଏ ଯେଉଁ ବାଲି ହେଇଛି, ବାଲିକୁ ତା ଦେହରେ ଏଇ ଯେଉଁ ଜୋତା ନାଇକି ଦୌଡ଼ିବା ଯେଉଁ କଷ୍ଟ, ତା ଦେହରେ କ'ଣ ଦୌଡ଼ି ହେଉଛି ଭାଇ? ପୁରା ଯେଉଁ କଷ୍ଟ, ଝାଳ ନାଳ ଆଟିଏ ପୁରା। ଫାଇନାଲି ଆସିକି ଉପରେ ପହଞ୍ଚି ଯାଇଛୁ। ମନ୍ଦିର ଆଉ କିଛି ବାଟ ରହିଲା, ଏଠି ରେଷ୍ଟ ନେଇକି ମନ୍ଦିରକୁ ଯିବା। ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଲା ପରେ ଆଉ ତିନି ଜଣ ସାଙ୍ଗ ବି ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିରରେ ଟିକେ ଦର୍ଶନ କରିକି ଆସିବା। ଆଉ ବର୍ଷା ତ ପୁରା ଆମକୁ ପୁରା ମାରିଦେଲା। ଆଉ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିଛୁ। ବର୍ତ୍ତମାନ ଏଇଠୁ ଦୀପ ଦୁଇଟା କିଣି ନେଇଯିବା, ଦୀପ ଠାକୁରଙ୍କ କତିରେ ଜାଳିଦେବା ଗୋଟେ। ଦେଖିପାରୁଥିବେ, ଏଇଠି ଭାଇନା ଆମର ଦୀପ ବିକୁଛନ୍ତି ଭିତରେ। ଏଇଠୁ ଦୁଇଟା ଦୀପ ନେଇଯିବା। ଦେଖିପାରୁଥିବେ, ମନ୍ଦିର ଭିତରେ ଏଇଠି ଆମର ଠାକୁର ଅଛନ୍ତି। ଏମିତି କିଛି ଏପଟେ ବୁଲି ଆସିବା। ମନ୍ଦିର ଚାରିକର ଭିଉ ଦେଖନ୍ତୁ ଟିକେ, ଏମିତି କିଛି ଅଛି। ପୁରା ଓଦା ହେଇଯାଇଛି, ଗୋଡ଼ ବି ପୁରା ଓଦା ହେଇଗଲା। ଏବେ ଦର୍ଶନ ସାରିକି ପଳେଇ ଆସିଛୁ ଟିକେ ଦହିବରା ଖାଇବା ପାଇଁ। ଏଇଠି ଦହିବରା ଟିକେ ଖାଇଦେଇକି ଯିବା କୁଆଡ଼େ, ଦେଖିବା, ଅଲଗା ଆଉ ପ୍ଲାନ୍ ଅଛି ବୁଲିବା ପାଇଁ ଆଗକୁ। ଆଉ ଦେଖିପାରୁଥିବେ, ଏଇଠି ଆମର ଭାଇ ଦହିବରା ବନେଇଲେଣି ପୁରା। ପୁରା ଗରମ ଗରମ ଆଳୁଦମ ଏବେ ଆସି ପହଞ୍ଚିଲା। ଭାଇଙ୍କର ଅଲରେଡ଼ି ମାଲ ସରିଯାଇଥିଲା, ପୁଣି ଏବେ ଘରୁ ମଗେଇଲେ।
ସବୁ ପାଞ୍ଚଟା ବନେଇବ।
ତାଙ୍କର ଏପଟେ ଦହିବରା ଆସିସାରିଲାଣି, ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ଆମ ପାଇଁ ଟିକେ ଅପେକ୍ଷା ବି କରୁନାହାନ୍ତି। ଆମେ ଦୁଇ ଜଣ ଅଛୁ, ଦୁଇଟା ବନେଇଲେ ଆମେ ଖାଇବୁ। ଆଉ ଫାଇନାଲି ମୋର ଦହିବରା ଆସିଯାଇଛି, ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଫ୍ରେଣ୍ଡସ୍, ଦହିବରା ମାଡ଼ ପରେ ଆମର ସ୍ପ୍ରାଇଟ୍ ନେଇଯାଇଛୁ। ସ୍ପ୍ରାଇଟ୍ ସେ ତାଙ୍କର ଗ୍ଲାସ୍ରେ ପୁରେଇକି ସବୁ ପିଇଲେଣି, ଡାଇରେକ୍ଟ ବୋତଲରେ ପିଇବା। ଶାନ୍ତି। ତ ଥଣ୍ଡା ପିଇ ସାରି ଘରକୁ ଯିବାକୁ ବାହାରିଲା ବେଳେ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଘରକୁ କେମିତି ଯିବୁ ସେ କଥା ବସିକି ଏଇଠି ଭାବୁଛୁ। ତ ବର୍ଷା ଛାଡ଼ିଲେ ଯିବା, ଆଉ କେତେବେଳେ ବର୍ଷା ଛାଡ଼ୁଛି ଛାଡ଼ୁ। ଆଉ ଫାଇନାଲି ବର୍ଷା ଏବେ ଛାଡ଼ି ଯାଇଛି। ଏବେ ଯାଇ ଗାଡ଼ିଟା ମନ୍ଦିର ଭିତରୁ ଆଣି ଘରକୁ ଯିବା।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ like, comment, share and subscribe କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।